ନବରଙ୍ଗପୁରରେ ଚାଞ୍ଚଲ୍ୟ, ସୈତାନ ସାଜିଲେ ଆଶାକର୍ମୀ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ସେହି ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ କଲେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣାକୁ ନେଇ ଗର୍ଭବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଜଣେ 5 ମାସର ଗର୍ଭବତୀଙ୍କୁ ସେହି ଗାଁର ଆଶାକର୍ମୀ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ପୁଅ ସହିତ ନେଉଥିଲେ ଏବଂ ପୂର୍ବରୁ ଏକ ଛକରେ ଆଶାକର୍ମୀଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ସହ ଆଶାକର୍ମୀ ଗର୍ଭବତୀ ମହିଳା ନବରଙ୍ଗପୁର ମେଡିକାଲ ଅଭିମୁଖେ ବାହାରିଥିଲେ, କିନ୍ତୁ ମେଡିକାଲ ନ ନେଇ ସହରର ଏକ ଘରକୁ ନେଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ଉକ୍ତ ଗର୍ଭବତୀଙ୍କୁ ବଳାତ୍କାର କରିଥିଲେ ଏବଂ ଏହି ସମୟରେ ଆଶାକର୍ମୀ ବଳାତ୍କାର ସମୟର ଭିଡିଓ ଉତ୍ତୋଳନ କରିଥିଲେ।
ମୋ ଝିଅକୁ ଦେଇଛି ଜଗନ୍ନାଥପୁର। ଜଗନ୍ନାଥପୁର ଦେଇକିନା 6 ବର୍ଷ ହେଲାଣି, ଆରି ଗୋଟେ ପୁଅ ହେଲାଣି। ଏବେ ଆରି ଗର୍ଭବତୀ ଅଛି, 5 ମାସ ହେଇଛି। 5 ମାସ ହେଇଛି ପାଇଁ ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋ ସହିତ ଆଇବି ନାଇଁ ଗଲା। ନାଇଁ, ଯିବା ଆକା, ତୁଇ କାଇଁ ତୋର ଦିନ କେଟିଛି କି ତୁଇ ବସି ପାରିବୁ ନାଇଁ, ଚାଲ ବସ୍ ଯିବା ଗଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍ ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡାକୁ ବାଟରେ ଜଗେଇଥିଲା। ତାର ଅଣ୍ଡା ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ଗଲା। ଦେଖ, ତୋକେ ଚାରି ଲୋକକୁ ଡାକବୁ, ରେପ୍ କରିବୁ, ଏଠି ମାରିକିନା ଫିଙ୍ଗିଦେବୁ ବୋଲି କହିଲେ। ଆମେ କିଛି ଜାଣିନୁ ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସେ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲାଟା ଜାଣିନୁ କି ଆମେ ଶୁଣିନୁ, ଆମେ କିଛି ଜାଣିନୁ। ପରେ ସେ ନବରଙ୍ଗପୁରରେ କୁସାଇକି ଆଣିଲା। ଆଣିକିନା ତାର ଅଣ୍ଡରା ସହିତ ତାକୁ ସେମିତି ବଳତ୍କାର କରାଇବାକୁ କହିଲା। ଆରି ସିଏ ଭିଡ଼ିଓ ରେକର୍ଡ଼ିଂ କଲା। ରେକର୍ଡ଼ିଂ କଲା ମିଶା ସେତେ ଦିନ 8-15 ଦିନ ହେଲା ମିଶା ଝିଅ ଆମକୁ କହିନଥିଲା। ସିଏ ସବୁ ବାଟ ଭାଇରସ୍ କରି ସେ ଆଶା ଦିଦି ଆକା ଛାଡ଼ିଲା ପାଇଁ ଝିଅ ନାଇକି ସବୁ ଲୋକ ଜାଣିଦେବେ ବୋଲି ଫାଶୀ ହେବାକୁ ଯାଉଥିଲା। ତା ଯାହା ଧରିଲା, କି ସେ ଏମିତି ହଉଛୁ ବୋଲା। ନାଇଁ, ମୋର ଇଜ୍ଜତ ସିଏ ନେଲା ବୋଲିକିନା କହିଲାକୁ ପରେ ସବୁ ବାଟେ ଭିଡ଼ିଓ ଭାଇରାଲ କଲାକୁ ଆକା ଆମେ ଜାଣି ସାରିଲୁ, ନହେଲେ ଆମେ ଜାଣିନଥିଲୁ।
ଘଟଣା ବାବଦରେ ଯଦି ପରିବାର ଲୋକଙ୍କ ସମ୍ମୁଖରେ ପ୍ରଘଟ କରନ୍ତି, ତେବେ ଭିଡିଓ ଭାଇରାଲର ଧମକ ଦେଇଥିଲେ। ତେବେ କିଛି ଦିନର ନୀରବତା ପରେ ଗର୍ଭବତୀ ଜଣଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଘଟଣା ବାବଦରେ ଜଣାଇବା ସହିତ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକେ ଖାତିଗୁଡ଼ା ଥାନାରେ ଏତଲା ଦାୟର କରିଥିଲେ ଏବଂ ଉକ୍ତ ମହିଳାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୂର୍ବରୁ କୌଣସି ଶତ୍ରୁତା ଥିଲା କି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ ଲେଡ଼ିର ଡାକ୍ତର ମାଇନା କରାଯାଇଛି। କେସ୍ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ତ ଏଭଳି ଯେଉଁ ଘଟଣା ଘଟିଛି, ଏହା ଚାଞ୍ଚଲ୍ୟକର ଘଟଣା କହିବେ ନବରଙ୍ଗପୁରରେ, କ'ଣ କହିବେ ଆପଣ ଜଣେ ମହିଳା ହିସାବରେ?
ତ ନିଶ୍ଚୟ ମୁଁ ମହିଳା ଯେହେତୁ ତଦନ୍ତ ସମୟରେ ବି ମୋତେ ବହୁତ ଖରାପ ଲାଗିଛି। ଆଉ ଆର କେମିତି ତାକୁ ନ୍ୟାୟ ମିଳିବ ତା ପାଇଁ ମୁଁ ଚେଷ୍ଟା କରୁଛି। ଫାଶୀ ଦଣ୍ଡ ତ ଆମେ କହିପାରିବୁନି, ସେଟା ଟ୍ରାଏଲ୍ ଚାଲିଲା ପରେ ସେଟା ଫଳାଫଳ ଜଣାପଡ଼ିବ। କିନ୍ତୁ ତାକୁ ବୁଝାବୁଝି କରାହେଇଛି ଯେ ଏଥିରେ ତୋର ମନ ଦୁଃଖ କରିବାର କିଛି ଦରକାର ନାହିଁ। ଆଉ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ଅଭିଯୁକ୍ତଙ୍କୁ ଦଣ୍ଡ ଦିଆଯିବ।
ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।